ଆଜି ଯେଉଁ ମହିଳା ଅଧିକାର ଅଭିଯାନ ଯେଉଁଟା ଉଦଳା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଯାଇଛି ସିରୁ ଭାଇଙ୍କର ନେତୃତ୍ୱରେ, ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ, ଏଇ ମହିଳା ଅଧିକାର ହେଉଛି ଯେଉଁଟାକି ମହିଳା ସଂରକ୍ଷଣ ବିଲ୍ 2023 ମସିହାରେ ପାସ୍ ହେଇସାରିଥିଲା ସର୍ବଦଳୀୟ ସ୍ତରରେ ଏବଂ ଯେଉଁଟାକି ଖୋଦ ରାଷ୍ଟ୍ରପତି ମୋହର ମାରି ସାରିଥିଲେ, ସେଇ ମହିଳା ସଂରକ୍ଷଣ ବିଲ୍କୁ ପୁଣି ଥରେ ସେମାନେ ଏଇ କିଛି ଦିନ ପୂର୍ବରୁ ଆଣିଲେ ଚଞ୍ଚକତା କରିକି, ପୁଣି ଥରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ସାଙ୍ଗରେ ଯୋଡ଼ିଦେଲେ, ଯୋଉଟାକି ପୁରାପୁରି ଚଞ୍ଚକତା ଥିଲା। ସବୁ ଦଳ ତାକୁ ବିରୋଧ କଲେ, ଖାରଜ କଲେ, ଯୋଉଥିପାଇଁ ଆଜି ବିଜୁ ଜନତା ଦଳ, ନବୀନ ବାବୁଙ୍କୁ ସେମାନେ ସାରା ଦେଶରେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେପି ଦଳ ଯେ ମହିଳା ପାଇଁ ବିଜୁ ଜନତା ଦଳ ଆସୁନାହିଁ କି ମହିଳାମାନଙ୍କ ପାଇଁ ଦରଦ ନାହିଁ ବୋଲି କହୁଛି, କିନ୍ତୁ ମୁଁ କହି ରଖିବା ପାଇଁ ଚାହିଁବି, ଆଜି ଯଦି ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଥିଲେ ଯେ କି ଆଜି ନାରୀକୁ ପ୍ରକୃତ ସମ୍ମାନ ଦେଇଥିଲେ, ସିଏ ହେଉଛନ୍ତି ନବୀନ ବାବୁ। ଆଉ ଆମର ଯୋଉ ଅଧିକାରର କଥା ଅଛି, ଯୋଉ 543 ସିଟ୍ ଥିଲା, ତା ଉପରେ ଆପଣମାନେ 33% ମହିଳା ସଂରକ୍ଷଣ ଦିଅନ୍ତୁ। ଆଉ ନଚେତ୍ ଆପଣମାନେ ଯୋଉ ଚଞ୍ଚକତା କରୁଛନ୍ତି, ଯୋଉ ଅଞ୍ଚଳରେ ଆପଣମାନଙ୍କର ଭୋଟ ଅଛି, ଆଜି ହିନ୍ଦୀ ଭାଷାଭାଷୀ ଲୋକ ଅଛନ୍ତି, ଯୋଉଠିକି ଆପଣମାନେ ସିଟ୍କୁ ବର୍ଦ୍ଧିତ କରିଦଉଛନ୍ତି, ଓଡ଼ିଶା ଭଳିଆ ଜାଗାରେ ଆମ ସିଟ୍କୁ କମେଇ ଦଉଛନ୍ତି, ସେଇଟା ଆମେ କେବେ ବି ବରଦାସ୍ତ କରିବୁ ନାହିଁ। ବିଜୁ ମହିଳା ଜନତା ଦଳ ସେଥିପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛି ତାର ଅଧିକାର ପାଇଁ। ଯୋଉଟା ପୁରୁଣା ଯୋଉ ତାଲିକା ଅଛି, ସେଇ ଉପରେ ସେମାନେ 33% ମହିଳାକୁ ସଂରକ୍ଷଣ ଦିଅନ୍ତୁ, ଏଇଟା ଆମର ଦାବି ଆଜି ଅଛି। ସେଇଟା ହିଁ ତାଙ୍କର ଚଞ୍ଚକତା ଯେ ସେମାନେ ସେଇଟା ଭ୍ରମିତ କରୁଛନ୍ତି ମହିଳାଙ୍କ ଭିତରେ ମିଛ କଥା କହି, ଯୋଉଟା କି ପାସ୍ ହେଇସାରିଥିଲା 2023 ମସିହାରେ, 24ରେ ଲାଗୁ କରିବା ତାଙ୍କର ଦାୟିତ୍ୱ ଥିଲା, କିନ୍ତୁ ସେମାନେ କରିଲେ ନାହିଁ। ସେଇଟାକୁ ସେଥିରୁ ସେମାନେ ବର୍ତ୍ତିବା ପାଇଁ, ଯୋଉଠି ଚାରି ଚାରିଟା ରାଜ୍ୟରେ ନିର୍ବାଚନ ହେବାକୁ ଥିଲା, ସେମାନେ ଭୋଟ ପାଇବା ଆଶାରେ ସେମାନେ ଚେଷ୍ଟା କଲେ, ଚିତ୍ ହେଲେ ବି ଆମର, ପଟ ହେଲେ ବି ଆମର। ଯଦି ବିଲ୍ ପାସ୍ ହୁଏ ତାହେଲେ କହିବେ ବିଜେପି କଲା, ଯଦି ଆଜି ଖାରଜ ହେଲା ତାହେଲେ ବିରୋଧୀ ଦଳ ତାକୁ ଖାରଜ କଲେ, ବିରୋଧ କଲେ। ଏଇଟା ତାଙ୍କର ନୀତି, ଦୋମୁହାଁ ନୀତି। ଏଇ ନୀତି ଚଳିବ ନାହିଁ। ସେ ଯୋଉ ଜନ ଆକ୍ରୋଶ କଥା କହୁଛନ୍ତି, ପ୍ରକୃତରେ ସେଟା ମହିଳାଙ୍କର ଆକ୍ରୋଶ। କଣ ଆକ୍ରୋଶ ଜାଣିଛନ୍ତି? ଯୋଉଟା କି ମିଛ ପ୍ରତିଶ୍ରୁତି କହି, ଭଣ୍ଡେଇ ମିଛ କହି ସରକାରକୁ ଆସିଛନ୍ତି, ଗୋଟେ ବି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ସେଇ ଆକ୍ରୋଶରେ ଆଜି ମହିଳାମାନେ ବାହାରକୁ ଆସିଛନ୍ତି। ସେମାନେ ସେଇଟା ବୁଝିପାରୁନାହାନ୍ତି, ସେମାନେ ଭାବୁଛନ୍ତି ଏଇଟା ମହିଳାଙ୍କର ଆକ୍ରୋଶ।
ଭାରତୀୟ ଜନତା ପାର୍ଟି ଦୋମୁହାଁ ନୀତି, ସମଗ୍ର ଭାରତବର୍ଷରେ ମହିଳା ସ୍ଥାନ ସଂରକ୍ଷଣ ବାବଦରେ ଯେଉଁ ଟାଟୁ ନୀତି ଅବଲମ୍ବନ କରିଛି ଭାରତୀୟ ଜନତା ପାର୍ଟି, ତାର ବିରୋଧରେ ଆଜି ଉଦଳା ନିର୍ବାଚନ ମଣ୍ଡଳୀ ତଥା ମୟୂରଭଞ୍ଜ ଜିଲ୍ଲାର ମହିଳା ନେତ୍ରୀମାନେ ଏକତ୍ରିତ ହୋଇଛନ୍ତି। ଆମର ଦାବି ହେଉଛି 33% ସ୍ଥାନ ସଂରକ୍ଷଣ ତୁରନ୍ତ ଭାରତବର୍ଷରେ ଲାଗୁ ହେବା ଦରକାର।